ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ପୁଅ ଅର୍ଜୁନ ତେନ୍ଦୁଲକର ମୁମ୍ବାଇରେ 73ତମ ପୋଲିସ ଆମନ୍ତ୍ରଣ ସିଲ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆକର୍ଷଣୀୟ ପ୍ରଦର୍ଶନ କରିଛନ୍ତି। ଗ୍ରୁପ୍ ଏର ଏକ ମ୍ୟାଚ୍ରେ ସେ 31 ବଲ୍ରୁ 77 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ 41 ରନ୍ ଦେଇ 3ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଅର୍ଜୁନଙ୍କର ଏହି ପ୍ରଦର୍ଶନ ପାଇଁ ଏମ୍ଆଇଜି କ୍ରିକେଟ କ୍ଲବ ଇସଲାମ ଜିମକାନାକୁ 194 ରନ୍ରେ ମାତ୍ ଦେଇଛି। ଏହି ଟୁର୍ଣ୍ଣାମେଣ୍ଟ ମୁମ୍ବାଇ କ୍ରିକେଟ ସଂଘର ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। କରୋନା ପାଇଁ ଲାଗୁ ହୋଇଥିବା ଲକଡାଉନ ପରେ ଏହା ସହରର ପ୍ରଥମ କ୍ରିକେଟ ପ୍ରତିଯୋଗିତା। ତେବେ 21 ବର୍ଷୀୟ ଅର୍ଜୁନ ଇନିଂସରେ 5 ଚୌକା ଏବଂ 8 ଛକା ଲଗାଇଥିଲେ। ସେ ଅଫ୍ ସ୍ପିନର ହାସିର ଦାଫେଦାରଙ୍କର ଗୋଟିଏ ହିଁ ଓଭରରେ 5ଟି ଛକା ଲଗାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଅର୍ଜୁନ ଏବେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳି ମୁମ୍ବାଇର ସିନିୟର ଟିମ୍ରେ ପଦାର୍ପଣ କରିଛନ୍ତି। ସେ 18 ଫେବୃଆରୀରେ ଚେନ୍ନାଇରେ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ନିଲାମୀ ପାଇଁ ଖେଳାଳିଙ୍କ ତାଲିକାରେ ସାମିଲ କରାଯାଇଛି ତାଙ୍କୁ। ଏହି ମ୍ୟାଚ୍ରେ ଅର୍ଜୁନଙ୍କର ଆକର୍ଷଣୀୟ ପ୍ରଦର୍ଶନ ବାଦ କେଭିନ୍ ଡିଏଲମେଡା 96 ରନ୍ କରିଥିଲେ। ସେହିପରି ପ୍ରଜ୍ଞାଂଶ ଖାଣ୍ଡେଲୱାର 112 ରନ୍ କରିଥିଲେ। ତେବେ ବଡ଼ କଥା ହେଉଛି କି ଆଇପିଏଲ୍ ନିଲାମୀ ପୂର୍ବରୁ ଅର୍ଜୁନ ତେନ୍ଦୁଲକର ନିଜର ଦମ୍ ଦେଖାଇଛନ୍ତି। ଗୋଟିଏ ଓଭରରେ ମାରିଛନ୍ତି 5 ଛକା। ଆଇପିଏଲ୍ 2021 ନିଲାମୀ 18 ଫେବୃଆରୀରେ ଚେନ୍ନାଇରେ ଅନୁଷ୍ଠିତ ହେବାକୁ ଯାଉଛି।